ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମନ୍ଦିର ପରି ଆମ୍ବ ଖଟା। ଏହାର ଟେଷ୍ଟ ପୁରା ମନ୍ଦିର ଭଳି ଆସିବ ଆଉ ବନେଇବା ମଧ୍ୟ ବହୁତ ସହଜ। ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ କିଛି ଆମ୍ବକୁ ଏମିତି ଏମିତି ସାଇଜର କାଟି ନେଇଛି ଆଉ ତାର ଉପର ଚୋପା ମଧ୍ୟ ରଖିଛି, କାରଣ ଉପର ଚୋପାଟା ରଖିଲେ ଆମ୍ବର ଟେଷ୍ଟ, ଆମ୍ବ ଖଟାଟା ବହୁତ ବଢ଼ିଆ ଟେଷ୍ଟ ଆସିବ, ତାର ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ତାପରେ ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ଏଠି ରିଫାଇନ୍ ତେଲ ଦେଇଦେଲି। ତ ତେଲଟା ଭଲ ଗରମ ହେଇଗଲା ପରେ ସେଥିରେ ମୁଁ ଏବେ 1 ଚାମଚ କଳା ଜିରା ଦେଇଦେଉଛି। କଳା ଜିରା ନିଶ୍ଚୟ ଦେବେ। ତାପରେ ଅଧା ଚାମଚ ମୁଁ ଏଠି ପଞ୍ଚ ଫୁଟଣ ମଧ୍ୟ ଦେଉଛି। ପଞ୍ଚ ଫୁଟଣ, କଳା ଜିରା ନିଶ୍ଚୟ ଦେବେ, ଯାହାଫଳରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ 2ଟା ଶୁଖିଲା ଲଙ୍କା ଦେଇଦେଲି, ଆଉ କିଛି ଭୃସଙ୍ଗା ପତ୍ର ମଧ୍ୟ ଦେଇଦେଲି, ଆଉ କିଛି ଏଠି ମୁଁ ଅଦା ଛେଚା ମଧ୍ୟ ଦେଉଛି। ଦେଖନ୍ତୁ, ଅଦା ଛେଚା ମଧ୍ୟ ଦେଉଛି। ତାପରେ ଏଇସବୁକୁ ଭଲକି ମିକ୍ସ କରିନେଉଛି। ଏସବୁକୁ ତେଲ ସହିତ ଭଲକି ମିକ୍ସ କରିନେଲି। ତାପରେ ଏବେ ଯେଉଁ ଆମ୍ବ ଗୁଡ଼ିକ କାଟିକି ରଖିଲି, ସେ ଆମ୍ବ ଗୁଡ଼ା ଦେଇଦେଉଛି। ଆମ୍ବ ଗୁଡ଼ିକୁ ଦେଇକି ଏମିତି ଭଲକି ସେ ତେଲ ସହିତ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିସାରିଲି। ମିକ୍ସ କରିସାରିଲା ପରେ ଏବେ ମୁଁ ସେଥିରେ କିଛି ଏବେ ପାଉଡ଼ର ମସଲା ଆଡ଼୍ କରିବି। ଯେମିତିକି ଦେଖନ୍ତୁ, ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଲି ଆଉ ଅଧା ଚାମଚ ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଲି ଆଉ 1 ଚାମଚ ମୁଁ ଏଠି ଲଙ୍କା ପାଉଡ଼ର ଦେଇଦେଉଛି, କାରଣ ଲଙ୍କା ପାଉଡ଼ରଟା ଟିକେ ଅଧିକା ଦେଇଛି, ଏଟା ରାଗ ଲାଗିବନି। ଆପଣ ଯଦି ବେଶୀ ରାଗ ଖାଇବା ପାଇଁ ଚାହିଁବେ, ତାହେଲେ ବେଶୀ କମ୍ କରିପାରିବେ। ଆଉ ଲଙ୍କା ପାଉଡ଼ରଟା ଏବେ ଦେଲେ ଖଟାର କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଲଙ୍କା ପାଉଡ଼ର ଦେଲି। ତାପରେ ଏସବୁକୁ ଭଲକି ମିକ୍ସ କରିନେଲି। ମିକ୍ସ କରିକି ଏଠି ଢାଙ୍କୁଣୀ ଲଗେଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏଠି 1 ମିନିଟ୍ ହେଇଯାଇଛି। ତାପରେ ପୁଣି ଆଉ ଟିକେ ମିକ୍ସ କରିନେଲି। ଦେଖନ୍ତୁ, ଆମେ ଯେଉଁ ଲଙ୍କା ପାଉଡ଼ରଟା ପକେଇଥିଲୁ, ଦେଖନ୍ତୁ ତେଲର କଲର୍ଟା କେତେ ବଢ଼ିଆ ଆସିଯାଇଛି। ତାପରେ ଏବେ ମୁଁ ସେଥିରେ ଏବେ କିଛି ପାଣି ଦେଇଦେଉଛି। ଏଠି ମୁଁ 2 ବଡ଼ କପ୍ ପାଣି ଦେଇଦେଲି। ଏଠି 2 କପ୍ ପାଣି ଦେଇଦେଲି। ତାପରେ ଏସବୁ ମିକ୍ସ କରିନେଲି। ମିକ୍ସ କରିକି ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଲଗେଇକି ଏଇଟା ସିଝିବା ପର୍ଯ୍ୟନ୍ତ ଆମ୍ବଟିକୁ ଏମିତି ଢାଙ୍କୁଣୀ ଲଗେଇକି ସିଝେଇ ନେବା। ଆଉ ଏଇଟା ଫ୍ଲେମ୍ଟାକୁ ମିଡ଼ିୟମ୍ ହାଇରେ ମୁଁ ରଖିଛି। ଆମ୍ବଟା ବେଶୀ ସମୟ ଲାଗିବନି ସିଝିବା ପାଇଁ, ବହୁତ ଅଳ୍ପ ସମୟରେ ସିଝି ଯାଇଥାଏ। ଦେଖନ୍ତୁ, ଏଠି ଆମର 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଲଗେଇକି ଆମ୍ବ ଗୁଡ଼ିକୁ ଏମିତି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ସିଝେଇ ନେଇଛି। ଦେଖନ୍ତୁ, ଆମ୍ବର କଲର୍ ପୁରା ଚେଞ୍ଜ ହେଇଛି। ଆମ୍ବ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ମୁଁ ସେଇ ଆମ୍ବରୁ କିଛି ଆମ୍ବ ଏମିତି ଏମିତି ମାନେ ମିକ୍ସ ମାନେ ଇଏ କରିନେଉଛି, ଏମିତି ମାନେ ଚାପିକି ତାକୁ ମିଶେଇ ନେଉଛି ସେ ଗ୍ରେଭି ସହିତ, ଯାହାଫଳରେ ଟିକେ ଖଟାପଣଟା ହେବ, ଗ୍ରେଭିଟା ଟିକେ ଖଟା ଭଳିଆ ରକମ ହେବ। ସେଥିପାଇଁ କିଛି ଆମ୍ବ ପିସ୍ ମୁଁ ଏଠି ସେମିତି ଦବେଇକି ତାକୁ ମିକ୍ସ କରିନେଲି। ତାପରେ ଦେଖନ୍ତୁ, ଏଠି ମୁଁ 1 କପ୍ ଏଠି ମୁଁ ଚିନି ଦେଇଦେଲି। ଚିନି ଆପଣଙ୍କ ସ୍ୱାଦ ହିସାବରେ ଦେବେ, କାରଣ ସବୁ ଆମ୍ବ ଏକା ପରି ନୁହେଁ। କେଉଁ ଆମ୍ବ ବେଶୀ ଖଟା ହେଇଥାଏ, କେଉଁ ଆମ୍ବ କମ୍ ଖଟା ହେଇଥାଏ। ଆପଣ ସେଥିପାଇଁ ଦେଖିକି ଆପଣ ଚିନି ଦେବେ। ତାପରେ ଦେଖନ୍ତୁ, ଚିନି ଦେଇ ସାରିଲା ପରେ ଭଲକି ମିକ୍ସ କରିନେଲି। ତାପରେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଫୁଟାଇ ନେବା। ଆଉ ଗ୍ରେଭିଟା ଟିକେ ମୋଟା ବି ହେବ, କାରଣ ଆପଣ ଜାଣିଛନ୍ତି ମନ୍ଦିର ଖଟାଟା ଗ୍ରେଭିଟା ଟିକେ ମୋଟା ବା ବହଳିଆ ହୋଇଥାଏ। ଦେଖନ୍ତୁ, ଚିନିଟା ଆମର ବହୁତ ବହୁତ ବଢ଼ିଆ ମିକ୍ସ ହେଇଯାଇଛି ଆଉ ଗ୍ରେଭିଟା ପୁରା ମୋଟା ହେଇଗଲାଣି ଆମ୍ବ ଖଟାଟା। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ କମ୍ କରିଦେଉଛି। କମ୍ କରିସାରିଲା ପରେ ଏଠି ମୁଁ ଆଉ କିଛି ମସଲା ଆଡ଼୍ କରିବି। ଦେଖନ୍ତୁ, ଏଠି ଜିରା ଭଜା ଆଉ ଲଙ୍କା ଭଜାକୁ ମୁଁ ଏମିତି ମାନେ ଗୁଣ୍ଡ କରିନେଇଛି। ଜିରା ଭଜା ଆଉ ଲଙ୍କା ଭଜାକୁ ମୁଁ ଏମିତି ଭାଜିକି ଗୁଣ୍ଡ କରିନେଇଛି। ତାପରେ ସେଇ ଜିରା ଭଜା ଲଙ୍କା ଭଜା ପାଉଡ଼ର ମୁଁ ଏଠି ଦେଇଦେଉଛି ବା ଗୁଣ୍ଡ ଦେଇଦେଉଛି। ଆପଣ ନିଶ୍ଚୟ ଜିରା ପାଉଡ଼ର ଏଠି ଦେବେ, ଜିରା ଲଙ୍କା ପାଉଡ଼ର ନିଶ୍ଚୟ ଦେବେ, ଯାହାଫଳରେ ଏହାର ବହୁତ ବଢ଼ିଆ ଫ୍ଲେଭର ଆସିବ, ପୁରା ଆଚାର ଭଳିଆ ତାର ଟେଷ୍ଟ ଲାଗିବ। ତାପରେ ସେ ଜିରା ପାଉଡ଼ର ଲଙ୍କା ପାଉଡ଼ର ଭଲକି ମିକ୍ସ କରିନେଲି ଆମ୍ବ ସହିତ। ମିକ୍ସ କରିକି ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବଂ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ତା ଲୁକ୍ରୁ ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ତାର ଗ୍ରେଭିଟା କେତେ ମୋଟା ହେଇଛି। ଆଉ ଏଇଟା ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହାର ଟେଷ୍ଟ ପୁରା ମନ୍ଦିର ପରି ଆସିବ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।